ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏ ବର୍ଷା ପାଗ, ଏବେ ତ ବର୍ଷା ବି ଜୋର ହେଉଛି। ତାହେଲେ ମୁଁ ବହୁତ ଦିନରୁ ଚିନ୍ତା କରିଥିଲି, ମୋତେ ଯାଉ ଖାଇବାକୁ ଭାରି ଭଲ ଲାଗେ। ବହୁତ ଦିନରୁ ଭାବିଥିଲି ଯାଉ ଟିକେ କରି ଖାଇବି। ତେଣୁ କୋଳଥ ଡାଲି ରଖି ଆଣିଥିଲି। କୋଳଥ ଡାଲିକୁ ମୁଁ ଚୁରିକିରି ତାକୁ ଡାଲି କରିଥିଲି। ଆଉ ସେ ଯେଉଁ ଚୁରିଥିଲି ତାକୁ ମୁଁ ଚଲଣରେ ଚଲେଇ ଦେଇଥିଲି, ତାର ଟିକେ ଖଦଡ଼ା ମାନେ ବାହାରି ଯାଇଥିଲା। ସେ ଖଦଡ଼ାକୁ ରଖିଥିଲି ଯାଉ କରିବାକୁ। ଆଜି କାହିଁକି ଇଚ୍ଛା ହେଲା ଯାଉ କରିବାକୁ, ସେଥିପାଇଁ ମୁଁ ଗତକାଲିଠୁ ଅଳ୍ପ ଦୁଇଟା ଭାତ ବଳି ପଡ଼ିଥିଲା, ତାକୁ ମୁଁ ପଖାଳି ଦେଇଥିଲି, ତା ତୋରାଣୀ ରଖିଦେଇଥିଲି। ତେଣୁ ସେଇ ଟିକେ ଆମ୍ବିଳା ତୋରାଣୀ ହେଲେ ଭଲ ଲାଗେ। ସେଇଆକୁ ବସେଇ ଦେଇଥିଲି, ସେଥିରେ ଲୁଣ ପକାଇଦେଲି ଆଉ ଗୋଟେ ମୁଠା ଅରୁଆ ଚାଉଳ ପକାଇଦେଲି। ସିଏ ଟିକେ ଫୁଟି ଆସିଲା ଯେମିତି, ମାନେ ସେ ଚାଉଳ ଫୁଟି ଆସିଲା, ଟିକେ ନରମ ହେଇ ଆସିଲା ଯେମିତି ଭାତ, ତାପରେ ମୁଁ ଏଇ ଯେଉଁ ରଖିଥିଲି, ଦେଖନ୍ତୁ, ଏଇ କୋଳଥ ଚୁନା ଚଲେଇକି ରଖିଥିଲି, ତାକୁ ସେଇଥିରେ ଦେଖନ୍ତୁ ଭାତ ଫୁଟି ଆସିଲା, ତାକୁ ସେଇଥିରେ ଦେଇଦେଲି। ତାକୁ ଦେଇକି ତାକୁ ଗୋଳେଇ ଦେଲି ଏବଂ ସେଇଟା ଟିକେ ବହଳିଆ ଦେଖାଇ ଯାଇଥିଲା, ତ ସେଥିରେ ଆଉ ଟିକେ ମୁଁ ପାଣି ମିଶାଇ ଦେଇଥିଲି। ସେ ଯେଉଁ ପାଣି ମିଶାଇ ଦେଲି, ତାକୁ ଦେଖନ୍ତୁ, ଆକୁ ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ପାଇଁ ଛାଡ଼ିଲି। କାହିଁକିନା ସେ ଖଦଡ଼ା ଯେଉଁ କୋଳଥ, ଏମିତିରେ ତ କୋଳଥ ଡାଲିଟା ବହୁତ ସମୟ ଲାଗେ ଫୁଟିବା ପାଇଁ, ତେଣୁ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି ଏବଂ ସେ ଭଲ ଭାବରେ ଫୁଟିକି ସିଝିଗଲା ଆଉ ସେଥିରେ ସବୁ ମିଶିଗଲା। ତାକୁ ଘାଣ୍ଟି ଚରକିରେ ଘାଣ୍ଟି ଦେଲି। ଦେଖନ୍ତୁ, ବଢ଼ିଆ ଯାଉ ହେଇଯାଇଥିଲା। ଆଜି ଜାଣି ମୋ ମନ ପୁରା ଆତ୍ମା ସନ୍ତୁଷ୍ଟ କରିକିରି ମୁଁ ଯାଉ ଖାଇଛି। ମୋତେ ଭାରି ଭଲ ଲାଗେ ଯାଉ। ତାପରେ ଯାଉ ସାଙ୍ଗରେ ମୋତେ କ'ଣ ଖାଇଲି ନା ଭଜା କରିଥିଲି, ଭଜା ଭାଜିଥିଲି, ସେ ଭଜା ଲଗେଇକିରି ମୁଁ ଖାଇଲି। ଏଇଟା ହେଲା ମୋ ପସନ୍ଦର ଖାଇବା, ମୋତେ ଭଲ ଲାଗିଲା। ମୋ ପସନ୍ଦର ଖାଦ୍ୟ ହେଉଥିଲା ଯାଉ। ତାହେଲେ ଆପଣମାନେ କମେଣ୍ଟରେ କହିବେ, ଆପଣମାନଙ୍କ ଭିତରୁ କାହାକୁ ଯାଉ ଭଲ ଲାଗେ। ଆଚାର, କୋଳି ଆଚାର ମୁଁ ଘରେ ତିଆରି କରିଥିଲି। କୋଳି ଆଚାର ଆଉ ଆଳୁ ପିଆଜ, ପିଆଜ ଗଛ, ମାନେ ପିଆଜ ଗଛ ଆଣିଥିଲେ, ସେଇଆକୁ ଭାଜିଥିଲି। ଇଏ ହେଲା ମୋ ପସନ୍ଦର ଖାଇବା। ଆଉ ଘରେ କ'ଣ କ'ଣ କିଏ କ'ଣ ଖାଆନ୍ତି? ଆଜି ମୁଁ ସମସ୍ତଙ୍କ ପସନ୍ଦ ଅନୁସାରେ ରୋଷେଇ କରିଛି। ସେ ପିଆଜର ଗଛ ଆଣିଥିଲେ, ଛୋଟ ପିଆଜର ଗଛ ଆଣିଥିଲେ, ଆଳୁ ପକାଇକିରି ମୁଁ ତାକୁ ଭାଜିଲି। ତେଣୁ ଆଗ ସୋରିଷ ତେଲ ଦେଇଦେଲି। ଏଇ ଭଜାକୁ ଦେଖି ମନେ ପଡ଼ିଯାଉଛି, ମାନେ ମୋ ବାପା ଯିଏ, ସିଏ ଥିଲେ ଢେଙ୍କାନାଳ, ମାନେ ସରି, ଅନଡିଭାଇଡ଼େଡ଼ ସେତେବେଳେ ଢେଙ୍କାନାଳ ଥିଲା, ତାପରେ ଅନୁଗୁଳ ହେଇଗଲା। ଅନୁଗୁଳ ଜିଲ୍ଲାର ରେଙ୍ଗାଳି ପ୍ରୋଜେକ୍ଟ, ଯେଉଁଠିକି ଆମର ଇରିଗେସନ୍, ଆମର ନଦୀ ବନ୍ଧ ଅଛି, ସେଇଠି ମୋ ବାବା ସର୍ଭିସ୍ କରିଥିଲେ। ସେଇଠି ଆମେ ରହୁଥିଲୁ କ୍ୱାର୍ଟରରେ। ମୋ ବୋଉ ଲଗାନ୍ତି, ବହୁତ ଗଛ ବୃଛ ଲଗାନ୍ତି, ପିଆଜ ଗଛ ଲଗାନ୍ତି। ପିଆଜ ଷଣ୍ଢା ଆସେ, ଫ୍ରେଶ୍ ପିଆଜ ଷଣ୍ଢା ଆସେ, ଆଳୁ ପକାଇ ଭଜାଯାଏ, ପଖାଳରେ ଖିଆଯାଏ, ବହୁତ ବଢ଼ିଆ ଲାଗେ। ତାକୁ ଦେଖି ମନେ ପଡ଼ିଗଲା। ତେଣୁ ଏ ପିଆଜକୁ ମୁଁ ସେମିତି ଆଳୁ ପକାଇକି ତାକୁ ସୋରିଷ ତେଲ, ଫୁଟଣ, ଜିରା, ଲଙ୍କା ଦେଇକରି ତାକୁ ଭାଜି ଦେଇଥିଲି। ଇଏ ବି ବହୁତ ଟେଷ୍ଟି ଲାଗୁଥିଲା। ମୁଁ ଯାହାକୁ ଯାଉରେ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ଘରେ ଖାଇଲେ ଦେଖନ୍ତୁ ବହୁତ ଟେଷ୍ଟି ଲାଗିବ। ତାପରେ ଆଉ ଗୋଟେ ମୁଁ କରିଛି, ସେଥିରେ ଟିକେ ଜିରା ଗୁଣ୍ଡ ଦେଇ ଦେଇଥିଲି, ଆଉ ସିଏ ହେଇଗଲା ଘରେ ଖାଇବା ପାଇଁ ସେ ହେଇଗଲା। ତାପରେ ମୁଁ କଲି କ'ଣ ନା ଆଉ ଗୋଟେ କରିଥିଲି ଭେଣ୍ଡି ଓଉ ତରକାରୀ। ଓଉ ଜାଣିଛନ୍ତି, ନୂଆ ନୂଆ ଓଉ, କଷି ଓଉ ପୁରା ଆଣିଥିଲେ, 3ଟା ଓଉ ଆଣିଥିଲେ 30 ଟଙ୍କା ଦେଇକି। ତାକୁ ମୋ ଶାଶୁ ତାକୁ କାଟିକିରି ତାକୁ ରଖିଦେଲେ। ତାକୁ ମୁଁ ସିଝେଇକିରି ରଖିଦେଲି ରାଇତା କରିବା ପାଇଁ, ଆଉ ଅଳ୍ପ ଟିକେ ଏଥିରେ ତରକାରୀ କରିବା ପାଇଁ ରଖିଲି। ଓଉର ଫ୍ଲେଭରଟା ଭେଣ୍ଡି ସହିତ ବଢ଼ିଆ ଲାଗେ। ଓଉ ଭେଣ୍ଡି ତରକାରୀ ବହୁତ ବଢ଼ିଆ ଲାଗେ। ଆମ୍ବୁଲ ଦେଇ ତ ଆପଣ କରିଥିବେ, ଓଉ ଦେଇକି ଥରେ କରିବେ, ଦେଖିବେ ଏତେ ଟେଷ୍ଟି ଲାଗିବ ଯେ ପୁରା କହିବେ ଥାଳି ଥାଳି ଭାତ ଖାଇଦେବେ। ତେଣୁ ମୁଁ ଆଗେ ବଢ଼ି 4-5ଟା ଭାଜିଦେଲି, ମୋ ଘର ତିଆରି ବଢ଼ି। ତାପରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇକି ବଢ଼ି ଟିକେ ଦେଖନ୍ତୁ, ମୁଁ ଆଡ଼େ ଅନ୍ୟମନସ୍କ ରହିଲି, ଏପଟେ କାମ ଥିଲା, ତେଣୁ ବଢ଼ି ଟିକେ ପୋଡ଼ି ଯାଇଛି ମୋର। ସାରୁ, ଆଳୁ ଆଉ ଭେଣ୍ଡି କାଟି ଦେଇଥିଲି, ତାକୁ ମୁଁ ସେଇ ତେଲରେ ପକାଇ ଦେଇକି ଲୁଣ ହଳଦୀ ଦେଇକି ତାକୁ ଆଗ ଭଲ ଭାବରେ ଟିକେ କଷିଦେଲି, ଯେଉଁଟାକି ଭେଣ୍ଡିରେ ଟିକେ ନାଳୁଆ ଅଂଶଟା ଚାଲିଯିବ। ଆଉ ତରକାରୀ ଏତେ ନାଳୁଆ ହେବନି ଆଉ ଟେଷ୍ଟି ବି ହେବ ବହୁତ। ଟିକେ ସନ୍ତୁଳି ଦେଲି। ତାପରେ କ'ଣ ହେଲା ନା, ସନ୍ତୁଳା ସନ୍ତୁଳି କରିଦେଲା ପରେ ମୁଁ ମସଲା ବାଟିଥିଲି। କ'ଣ ନା ରସୁଣ, ସୋରିଷ, ଜିରା, ଲଙ୍କା। ମୁଁ ପିଆଜ ବ୍ୟବହାର କରେନି। ଆପଣମାନେ ଯଦି ଚାହିଁବେ ପିଆଜ ବ୍ୟବହାର କରିବେ। ମୁଁ କିନ୍ତୁ ପିଆଜ ଏଇ ମସଲାରେ ପିଆଜ ଦିଏନି। କେବଳ ସୋରିଷ, ଜିରା, ଲଙ୍କା, ରସୁଣରେ ହିଁ ପେଷ୍ଟରେ କରେ। ଆଉ ସେଇ ମସଲାରୁ 3 ଚାମଚ ଦେଇକି ତାକୁ 30 ମିନିଟ୍ ପାଇଁ ମୋତେ, ସରି, ଭୁଲ କହିଲି, 30 ସେକେଣ୍ଡ ପାଇଁ ମୋତେ କଷାକଷି କରିଦେଲି। କଷାକଷି କରିଦେଇକି ସେଥିରେ ଗରମ ପାଣି ରଖିଥିଲି, ଗରମ ପାଣି ଦେଇକି ତାକୁ ଫୁଟେଇ ଦେଲି। ଆଉ ତାପରେ ଏଇ ଯେଉଁ ଓଉ, ସିଝା ଓଉ ରଖିଥିଲି, ସେ ଓଉ ସିଝେଇ ଦେଇଥିଲି, ତାକୁ ରାଇତା କରିବି। ଆଜି ଆଉ କଲିନି, ତାକୁ ମୁଁ ରଖିଦେଇଛି। ତେଣୁ ସେ ଓଉ 4-5 ଖଣ୍ଡ ସେଥିରେ ଦେଇଦେଲି। ତାକୁ ବି ଟିକେ କଷି ଦେଇକରି ଗରମ ପାଣି ଦେଇଦେଲି। ତାପରେ ତା ଢାଙ୍କଣା ଘୋଡ଼େଇ ଦେଲି। ତାକୁ 5 ମିନିଟ୍, 5-6 ମିନିଟ୍ ତାକୁ ଛାଡ଼ିଦେଲି ଫୁଟିବା ପାଇଁ। ଯେହେତୁ ମୁଁ ଡାଲି କରିନଥିଲି, ତେଣୁ ଟିକେ ପତଳା ଝୋଳ କରି ରଖିଲି। ଆପଣ ଆପଣମାନଙ୍କର ଟେଷ୍ଟ ଅନୁସାରେ ବା ଆପଣମାନଙ୍କର ଯିଏ କେମିତି ଭଲ ପାଆନ୍ତି ଝୋଳ ପତଳା କି ବହଳିଆ, ସେ ଅନୁସାରେ ରଖିପାରିବେ। କିନ୍ତୁ ଥରେ ଆପଣ ଓଉ ପକେଇକି ତରକାରୀ କରି ଦେଖିବେ, ତା'ର ଟେଷ୍ଟ ଅଲଗା। ଆମ୍ବୁଲ ପକେଇ କଲେ ତା'ର ଟେଷ୍ଟ ଅଲଗା ଏବଂ ଟମାଟୋ ପକେଇ କଲେ ତା'ର ବି ଟେଷ୍ଟ ଅଲଗା। ତେଣୁ ଓଉ ତ ନୂଆ ଓଉ ମାର୍କେଟକୁ ଆସିଲାଣି, ନୂଆ ଓଉରେ କରିବେ, ବହୁତ ବଢ଼ିଆ ଲାଗିବ। ତାପରେ ତାକୁ ବଘାରି ଦେଲି, ସୋରିଷ ତେଲ ଟିକେ ଦେଇଦେଲି, ସେଥିରେ ଲଙ୍କା, ଜିରା ଆଉ ଫୁଟଣ ଦେଇଦେଲି, ଟିକେ ହେଙ୍ଗୁ ପକାଇଦେଲି, ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି। ତାପରେ ତାକୁ ଭଲ ଭାବରେ ସେ ଫୁଟା ଫୁଟି ଫୁଟିଗଲା। ତାପରେ ସେଥିରେ ଟିକେ ଭୃସଙ୍ଗ ପତ୍ର ରଖିଥିଲି, ଭୃସଙ୍ଗ ପତ୍ର ଦେଇଦେଲି। ଆଉ 3-4ଟା ରସୁଣକୁ ଛେଚିକିରି ଦରଦର ଛେଚା କରିକିରି ସେଥିରେ ଦେଇଦେଲି। ତାକୁ ଭଲ ଭାବରେ ଟିକେ ଜାରିଦେଲି। ଜାରି ଦେଇକିରି ତରକାରୀକୁ ବଘାରିଦେଲି। ବଘାରି ଦେଇକି ସେଥିରେ ଧନିଆ ପତ୍ର ପକାଇଦେଲି। ଏଇ ତରକାରୀଟା ମୋ ଶାଶୁ ଆଉ ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ। ଆଉ କିଛି ତାଙ୍କର ଦରକାର ନାହିଁ, ଏ ତରକାରୀ ହେଲେ ସେ ଭାତ ଲଗେଇ ଖାଇଦେବେ। ତେଣୁ ତାଙ୍କ ପସନ୍ଦର ରୋଷେଇ ହେଉଛି ଏଇଟା। ତା ସହିତ ମୁଁ ଶୁଖୁଆ ପତ୍ର ପୋଡ଼ା ବି କରିଥିଲି, ମୋ ଶାଶୁଙ୍କର ଯେଉଁଟା ବି ପସନ୍ଦ। ତେଣୁ ଆଜି ଶନିବାରରେ ମୁଁ ମୋର ସମସ୍ତଙ୍କ ପସନ୍ଦର ରୋଷେଇ କରିଦେଲି। ଆଉ ଆପଣମାନଙ୍କର ପସନ୍ଦ କ'ଣ ଆପଣମାନେ ଜଣେଇବେ, ଆଉ ନିଶ୍ଚିତ ଭାବରେ ଜଣେଇବେ। ବା ଆଜିର ଯେଉଁ ରୋଷେଇ ଭିତରୁ ଆପଣମାନଙ୍କୁ କେଉଁଟା ପସନ୍ଦ, ସେଇଟା ବି କମେଣ୍ଟରେ ଲେଖିଦେବେ। ଆଉ କ'ଣ ଆପଣମାନଙ୍କୁ ଭଲ ଲାଗେ ଯେଉଁ ରୋଷେଇଟା, ଆପଣ ଆପଣଙ୍କ କମେଣ୍ଟରେ ଜଣାଇଲେ ମୁଁ ସେଇ ରେସିପିଟା କରିବା ପାଇଁ ଚେଷ୍ଟା କରିବି। ତାହେଲେ ମୁଁ ଯାଉଛି ସେମାନଙ୍କୁ ଖାଇବାକୁ ଦେବି। ମୁଁ ତ ଆଜି ଆଗ ଖାଇଦେଇଛି, ଯାଉକୁ ଦେଖି ଲୋଭର ସମ୍ଭାଳି ପାରିଲିନି, ଖାଇଦେଲି। ତାହେଲେ ତାପରେ ସେମାନଙ୍କୁ ଖାଇବାକୁ ଦେଇଦେବି। ତାହେଲେ ଆପଣ ଆଜିର ରୋଷେଇ ଦେଖିଲେ, ଯଦି ଆପଣଙ୍କୁ ଆଜି ଭଲ ଲାଗିଥିବ ତାହେଲେ ଆକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ନିଶ୍ଚିତ କହିବେ କେମିତି ଲାଗିଲା। ଆଉ ରହୁଛି, ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ରହୁଛି, ନମସ୍କାର।